ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନଟା ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍। ତ ସ୍ପେଶାଲ୍ ଦିନଟି ମୁଁ ପ୍ରଭୁ ମଠ ଗୋସାଇଁ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି। ତ ମୁଁ ସେଥିପାଇଁ ଫୁଲ ସକାଳୁ ତୋଳି ଆଣିଥିଲି। ଏବେ ଯିବି ମାଳ ଗୁନ୍ଥିବି, ଆଉ ମାଳ ଗୁନ୍ଥି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବା କାହିଁକି ସ୍ପେଶାଲ୍, ତା ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା, ମାଳ ଗୁନ୍ଥି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ମାଳଟି କେମିତି ହେଇଛି। ମାଳଟି ତ ମୁଁ ଗୁନ୍ଥି ସାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାଳଟି କେମିତି ହେଇଛି। ଦେଖନ୍ତୁ, ମାଳଟି କେତେ ସୁନ୍ଦର ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ ଯିବା, ମାଳଟି ଯେହେତୁ ଗୁନ୍ଥା ସରିଯାଇଛି, ଯିବା ମଠ ଗୋସାଇଁ ପାଖକୁ। ତ ଦିନଟି ମୁଁ ତାଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି, ଯେହେତୁ ସ୍ପେଶାଲ୍ ଦିନ, ସେଥିପାଇଁ ତାଙ୍କ ପାଖରୁ ମୁଁ ଦିନଟି ଆରମ୍ଭ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଯିବା ମଠ ପାଖକୁ। ମୁଁ ଏବେ ଚାଲିଲି ମଠ ପାଖକୁ। ମୁଁ ଆସିକି ପହଞ୍ଚିଗଲି ବାବା ମଠ ଗୋସାଇଁ ପାଖରେ। ଚାଲନ୍ତୁ ଯିବା। କ'ଣ କହିଲ?
ବାବା ଠାକୁର ସେବା ଚାଲିଛି, ଏତେ ପୂଜା ଫୁଲ ସଜା ସବୁ ଚାଲିଛି, ସରିଲାଣି।
ମୁଁ ଫୁଲ ମାଳ ଆଣିଛି ଗୋଟେ। ଏବେ ଏଥିରେ ଅଛି।
ସକାଳେ।
ବାବାଙ୍କ ପାଖରୁ ପୂଜା ସାରି ଦେଇକି ମୁଁ ଏବେ ଚାଲିଲି ଘରକୁ, ବାବାଙ୍କ ପାଖରୁ ଆଶୀର୍ବାଦ ନେଇକି। ମୁଁ ମଠ ପାଖକୁ ପଳେଇଥିଲି, ବାବୁ ଆମର କଲ୍ କରିଛନ୍ତି। ତ ଚାଲନ୍ତୁ ଯିବା, ବାବୁଙ୍କ ପାଖକୁ କଲ୍ କରିବା, ସେ କ'ଣ କହୁଛନ୍ତି। ବାବୁ ଆମର ଫୋନ୍ ଉଠେଇ ନେଲେ। ଜୟ ଜଗନ୍ନାଥ କୁହ। ହଁ, କ'ଣ? ହଁ ହଁ, କ'ଣ? ବାଇରେ କୋଉଠି ଅଛ ବାଇରେ? ତମେ ଭଲ ଲୋକ ନୁହଁ ଜମା, ହେଲା? ଜମା ଭଲ ଲୋକ ନୁହଁ। ଆଉ ଏତେ ଦିନ ରହିଲେ, ଦେଖିଲା ବେଳକୁ ଠିକ ଟାଇମରେ କି ପଳେଇଲେ। ଜୟ ଜଗନ୍ନାଥ। Thank you. ହଁ ଭାଇ, ଖରାବେଳେ ହେଇଥିଲା। ତମର ଯୋଉ ଖରାବେଳେ, ଆମର ବି ସେଇ ଖରାବେଳେ। ଭାଇନା ଛାଡ଼ିକି ପଳେଇଛନ୍ତି ବାହାରକୁ ବୁଲିବାକୁ, ଆଉ କଣ କରିବ। କ'ଣ କହିଲ? ନା, ଆଉ ତମ ଭଳିଆ କ'ଣ ହେଇପାରିବ ନା ଭାଇନା? ଗୋଟେ ଦିନ ବି ଛାଡ଼ିକି ରହିବନି। କ'ଣ କହିଲ? ହଁ, ମଠ ପାଖକୁ ଯାଇଥିଲି। ସ୍ପେଶାଲ କିଛି ନା, ଭାଇ ନାହାନ୍ତି ମାନେ କ'ଣ ସ୍ପେଶାଲ ହବ? କିଛି ସ୍ପେଶାଲ ହବନି। ଭାଇ ଥିଲେ ଯାହା ହେଇଥାନ୍ତା। ଏକା ଏକା ଆଉ କ'ଣ ସ୍ପେଶାଲ କରିବ? ହଉ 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 ହଉ, ବାଇ। ତ ନଣଦେଇ ଫୋନ୍ କରିଥିଲେ, ଯେହେତୁ ଆଜି ଆନିଭର୍ସରୀ ଅଛି, ୱିଶ୍ କରିବା ପାଇଁ ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ। ମଠ ପାଖରୁ ଆସିକି ରୋଷେଇ ପତ୍ର କରିକି ଖିଆପିଆ ସବୁ ସରିଯାଇଛି। ଆଉ ଯେହେତୁ କି ମୁଁ ଆପଣମାନଙ୍କୁ କହିଥିଲି ଆଜି କ'ଣ ମାନେ ସ୍ପେଶାଲ ଦିନ କହିବା ପାଇଁ, ଆଜି ସ୍ପେଶାଲ ଦିନ ହେଉଛି। ଆଜି ଦିନରେ ମୁଁ ଏ ଘରକୁ ପ୍ରଥମ ଥର ପାଇଁ ଆସିଥିଲି। ଆଜି ଆମର ଆନିଭର୍ସରୀ। ଆନିଭର୍ସରୀରେ ସେମିତି କିଛି ହେବନି, କାହିଁକିନା ସାଇ ବାପା ଯେହେତୁ ଘରେ ନାହାନ୍ତି, ଆଉ ସେଥିପାଇଁ କିଛି ମୁଁ ଘରେ ବି କରୁନି। ଖାଲି ବାସ୍ ଠାକୁରଙ୍କ କତିରୁ ଆଶୀର୍ବାଦ ନେଇକି ମୋ ଦାମ୍ପତ୍ୟ ଜୀବନକୁ ଆରମ୍ଭ କରିଛି। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।